କୋଦଳା ସ୍ଥାନୀୟ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟରେ ଯୁବ ରେଡ଼କ୍ରସର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଉକ୍ତ କଲେଜର ପ୍ରାକ୍ତନ ପରିଚାଳନା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ଯୁବ ରେଡ଼କ୍ରସର ସଂଯୋଜକ ଶ୍ରୀ ସାଗର ଚାନ୍ଦ ପାତ୍ର ସଭା ସଂଯୋଜନା କରିଥିଲେ। ଅନ୍ୟ ମହାବିଦ୍ୟାଳୟର ସଂଯୋଜକମାନେ ସେମାନଙ୍କ କଲେଜର ସ୍ୱେଚ୍ଛାସେବୀମାନଙ୍କୁ ଆଣିଥିଲେ। ସେଥିମଧ୍ୟରୁ ଲଙ୍ଗଳେଶ୍ୱର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଶ୍ରୀ ଅକ୍ଷୟ କୁମାର ଏବଂ ଲକ୍ଷ୍ମୀ ନାରାୟଣ କଲେଜର ବିଷ୍ଣୁ ନାରାୟଣ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ରେଡ୍କ୍ରସର ଉପାଦେୟତା ଉପରେ ଜି ଅକ୍ଷୟ କୁମାର, ଦେବେନ୍ଦ୍ର ମହାରଣା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱେଚ୍ଛାସେବୀମାନଙ୍କୁ, ତୃତୀୟ ଦିନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଉପଦେଶ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଶ୍ରୀ ଲୋକନାଥ ମିଶ୍ର, ନିର୍ଦ୍ଦେଶକ, ବ୍ରହ୍ମପୁର ମହୋଦୟ ପିଲାମାନଙ୍କୁ HIV AIDS ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଉକ୍ତ ସଭାକୁ ବିଶେଷ ସାଫଲ୍ୟ ମଣ୍ଡିତ କରିଥିବା ଯୋଗୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଏହାର ଉଦ୍ଦେଶ୍ୟ ହେଉଛି, ଆମେ ବାଟରେ ଯେକୌଣସି ସମୟରେ ଆମେ ସମସ୍ତେ ଇନସିଡେଣ୍ଟ ଫେସ୍ କରୁଛେ। ଫାଷ୍ଟ ଏଡ୍ ନର୍ମାଲି କାଲି ସରିଛି ଫାଷ୍ଟ ଏଡ୍ର ପ୍ରୋଗ୍ରାମ୍, ଯେ ଆମେ ଜାଣିଥିଲେ ଆମ ପରିବାରକୁ ବା ଆମ ସମାଜର ଉନ୍ନତି ବା ଆମେ ଉନ୍ନତିରେ ସାହାଯ୍ୟ ସହଯୋଗ ବା ହାତ ବଢ଼େଇ ପାରିବା। ଏହା ହେଉଛି ଆମର ଏଇ କ୍ୟାମ୍ପର ଉଦ୍ଦେଶ୍ୟ। 3 ଦିନ ଧରି କ୍ୟାମ୍ପ ଚାଲିବ। ପିଲାମାନଙ୍କୁ ଆମେ ଟ୍ରେନ୍ କରାଇବୁ ଆଉ ଏଠୁ ଏମାନେ ଆମର ତିନି ଜଣ ବେଷ୍ଟ ଭଲେଣ୍ଟିୟର ଆମର ସିଲେକ୍ସନ୍ କରାଯିବ। ପରିଶେଷରେ ସେ ତିନି ଜଣ ଭିତରୁ ଜଣଙ୍କୁ ନା ଜୋନାଲ କ୍ୟାମ୍ପକୁ ପଠାଯିବ। ସେ ଜୋନାଲ କ୍ୟାମ୍ପରେ ସେ ଏଇଠୁ ଏଇ କ୍ଲଷ୍ଟରରୁ ରିପ୍ରେଜେଣ୍ଟ କରିବ। ସେଠି ଯେଉଁମାନେ ଭଲ କରୁଛନ୍ତି, ସେମାନେ ଷ୍ଟେଟ୍ କ୍ୟାମ୍ପକୁ ଯାଇକି ଭୁବନେଶ୍ୱରରେ ମେ ବି ବା ରେଡ୍ କ୍ରସ୍ ଭବନରେ ହେଇପାରେ, ସେଠି ସେମାନେ ପାର୍ଟିସିପେଟ୍ କରିବେ। ଏହା ହିଁ ଆମର ଏଇ ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।